ଓ ଅଭିନନ୍ଦନ। ପ୍ରଥମେ ଖଗଡ଼େ AIC president Venugopal, Rahul Gandhi, Ajay Kumar, ଆମର ଭକ୍ତ ଦାସଙ୍କୁ ଚାରିଆଡ଼େ ଗାଁ ଗହଳି ଯାଇ ଛାତ୍ରଙ୍କ ମତ, ଯୁବକ ମତ, ଆଦିବାସୀ ମତ, ହରିଜନ ମତ, ଆମର ମୁସଲମାନ ଖ୍ରୀଷ୍ଟିଆନ ମତ, ସେବା ଦଳ ମତ ଆଣି 35 ଜଣ ସଭାପତି ଘୋଷଣା କରିଛନ୍ତି। ସେମାନଙ୍କର ସଂଗଠନ କାପାସିଟି ଅଛି, ସଂଗଠନ କରିଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି। ଭକ୍ତ ଦାସ ଜଣେ କାମୁକା ଲୋକ। ଆମେ ସମସ୍ତେ, ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଆମର ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ରାମ ଖୁଣ୍ଟିଆ ହୁଅନ୍ତୁ, 14 MLA ହୁଅନ୍ତୁ, ଆମେ ଯେ ମହିଳା କଂଗ୍ରେସ, ଛାତ୍ର ସବୁ ଏକ ହେଇ 2029 କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବ।
ସୁରେଶ,
ସେଇ ଟେମ୍ପୋରେ କାମରେ ଅଛୁ।
ସଂଗଠନ ସୁଦୃଢ଼ ହେବା ପରେ ପୂର୍ବରୁ କଂଗ୍ରେସ ଛାଡ଼ିଥିବା କିଛି ନେତା ପୁଣି ଥରେ ଆସିବେ କି କଂଗ୍ରେସ?
ବହୁତ ଆସିବେ, ମୋ ସହିତ ଯୋଗସୂତ୍ର କରିଛନ୍ତି। ଆମେ ଦଶହରା ପରେ ୟା ଭିତରେ ଭକ୍ତ ଦାସ ସେମାନେ କରିବେ। କିଏ ଭକ୍ତ ଦାସ?
କିଏ କିଏ ଆସିବେ?
ସୁରେନ୍ଦ୍ର ସିଂ ବହି ଆସିବେ, ଯାହା ମୁଁ ଶୁଣିବାକୁ ପାଉଛି। ଆମର ଇଏ ପ୍ରଦୀପ ମାଝୀ ଆସିବେ, ମୁଁ ଶୁଣିବାକୁ ପାଉଛି। ଆମର ଇଏ ସିଂ, ଭୂପେନ୍ଦ୍ର ସିଂ ଆସିବେ। ଏମିତି ବହୁତ ନେତା ଆସିବେ।
କିନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ବଢୁଛି।
ସେ ଆସିଲେ ଆସିବେ। କଂଗ୍ରେସ ତାର ମଜବୁତ ଅଛି। ଶ୍ରୀମୟୀ ଆସିଲେ ଯୋଗ ଦେବେ, କ'ଣ ହେଲା ସେଇଠୁ? ସେ ଯେ ଆସିଲେ କଂଗ୍ରେସଟା ଉଠିଯିବ କି ତାଡ଼ି ହେଇଯିବ ତା ନୁହେଁ। ଏ ଶହ ଶହ ଲୋକ ଆସି ମିଶିବେ, ସେ ମିଶିବେ, କିଛି ଅସୁବିଧା ନାହିଁ।
ଯେହେତୁ ସେ ଜଣେ ଷ୍ଟ୍ରଙ୍ଗ ନେତୃତ୍ୱ।
ସେମିତି ନେତୃତ୍ୱ ନାହିଁ ମ କିଛି ତାଙ୍କର। ଆସିବେ, ଜଣେ ନେତ୍ରୀ ଶିକ୍ଷିତା, ତାଙ୍କୁ ନବୀନ ପଟ୍ଟନାୟକ ଏତେ ବାଟକୁ ନେଇଛି, ତାଙ୍କୁ ମାନେ ଟୁରିଜିମ୍ କର୍ପୋରେସନ୍ ଚେୟାରମ୍ୟାନ୍ କରିଥିଲା, ତାଙ୍କୁ ଲୋକଲୋଚନକୁ ଆଣିଛି ନବୀନ ପଟ୍ଟନାୟକ। ଯଦି ସେ ଛାଡ଼ିକି ଆସିବେ, କଂଗ୍ରେସ ପଶିବେ, କଂଗ୍ରେସ welcome. କଂଗ୍ରେସ କାହାକୁ ଛାଡ଼ିବନି।